ନମସ୍କାର, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ବର୍ଷମାନଙ୍କରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଉନ୍ନତି ହେଇଛି, କିନ୍ତୁ ଅନ୍ୟ ରାଜ୍ୟ ତୁଳନାରେ ଉତ୍ପାଦନ ହାର କମ୍ ରହିଛି। ଏହାର ମାନେ ନୁହେଁ ଯେ ଆମେ କୃଷି କ୍ଷେତ୍ରରେ ପଛୁଆ। କଥା ହେଉଛି ଆମକୁ ଆଉ ଟିକେ ସତର୍କତା ଅବଲମ୍ବନ କରିବାକୁ ହେବ, ବୈଜ୍ଞାନିକ ପଦ୍ଧତିରେ ଚାଷ କରିବାକୁ ହେବ। କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ। ଏଇସବୁ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚେଇବ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ କୃଷି ଦର୍ଶନ। ଫଳ ଚାଷ କରି ଚାଷୀ ଭଲ ଉତ୍ପାଦନ କରିଥାନ୍ତି, କିନ୍ତୁ ଏଥିପାଇଁ ତାଙ୍କୁ 10ରୁ 11 ମାସ ଅପେକ୍ଷା କରିବାକୁ ପଡ଼େ ଏବଂ ସେଇ ଜମିରେ ମାତ୍ର ଗୋଟିଏ ଫଳ ଉତ୍ପାଦନ କରିଥାନ୍ତି, ଯେଉଁଥିରେ କି ସେମାନଙ୍କୁ ଏତେ ଭଲ ଲାଭ ମିଳିନଥାଏ। କିନ୍ତୁ ବୈଜ୍ଞାନିକ ପଦ୍ଧତିରେ ଯଦି ଅନ୍ତଚାଷ କରାଯାଏ, ତାହେଲେ ସେଇ ଜମିରେ ବର୍ଷକୁ 3ରୁ 4 ଥର ଫଳ ଚାଷ ଉତ୍ପାଦନ କରି ଲାଭବାନ ହେଇଥାନ୍ତି। ତାହେଲେ ଆଜି ଚାଲନ୍ତୁ ଜାଣିବା କିଭଳି ଭାବରେ ଫଳ ବଗିଚାରେ ଅନ୍ତଚାଷ କରାଯାଉଛି।
ନଡ଼ିଆ ଫସଲ ଚାଷ ଏକ ଲାଭଜନକ ଫସଲ ଅଟେ। ଏହା ଆମର ଗୋଟେ ହେକ୍ଟର ପ୍ରତି 175ଟି ଗଛ ଲାଗିଥାଏ। 25 ଫୁଟ ବ୍ୟବଧାନରେ ଗଛ ପ୍ରତି ଗଛ ଲାଗିଥାଏ, ଯେଉଁଥିରେ କି 175ଟି ଗଛ ଲାଗିଥାଏ। ନଡ଼ିଆ ଗଛଟି ଆମେ ଦେଖିବା, ଯଦି ଦେଖିବା ଆର ଚେରଟି 1 ମିଟର ତଳକୁ ଯାଇଥାଏ, 2 ମିଟର ସାଇଡ଼୍କି ଯାଇଥାଏ। ତ ଏହା ଦେଖିବାକୁ ଗଲେ ଆପଣ ଗୋଟେ ଆମର ଟୋଟାଲ ହେକ୍ଟରର 25% ଜାଗା ସେ ଅଧିକାର କରିଥାଏ। ବାକି 75 ଭାଗ ଯେଉଁଟାକି ଆପଣ ବ୍ୟବହାର ଉପଯୋଗୀ, ଆମେ ବ୍ୟବହାର ହେଇପାରିବ, ଯେଉଁଟାକି ଖାଲି ଛଡ଼ା ଦିଆଯାଇଥାଏ। ସେଇ ଜାଗା ଯଦି ଆମେ ବିଭିନ୍ନ ସେଇ ଜାଗାରେ ଆମେ ଅନ୍ତଃଫସଲ କରୁଛେ, ତ ଆମର ଚାଷୀର ଆୟ 2ରୁ 3 ଗୁଣା ଏବଂ ତାଠୁ ମଧ୍ୟ ଅଧିକ ହୋଇପାରିବ। ତ ଅନ୍ତଃଫସଲ ଯେତେବେଳେ କରିବା, ସେତେବେଳେ ଆମେ ଧ୍ୟାନ ଦେବାକୁ ପଡ଼ିବ ନଡ଼ିଆ ଗଛର ବୟସ ଉପରେ। ତ ଯେପରିକି ନଡ଼ିଆ ଗଛ ଯେତେବେଳେ ପୋତିବାଠୁ ଆରମ୍ଭ କରି 8 ବର୍ଷ ମଧ୍ୟରେ ନଡ଼ିଆର ଗଛର ଛାଇ ଯଥେଷ୍ଟ ପଡ଼େ ନାହିଁ ମାଟିରେ। ତ ସେଇ ସମୟରେ ଆପଣ ଯେକୌଣସି ଆପଣଙ୍କର ଫସଲ କରିପାରିବେ ଚଏସ୍ ହିସାବରେ। କିନ୍ତୁ ଯେତେବେଳେ 9 ବର୍ଷଠୁ 25 ବର୍ଷ ହୋଇଥାଏ, ସେତେବେଳେ ଗଛଟି ବଡ଼ ହୋଇଯାଇଥାଏ ଏବଂ ବହୁତ ଛାଇ ମାଟିରେ ପଡ଼ିଥାଏ। ତ ସେଥିପାଇଁ ଯେଉଁ ଗଛ ଛାଇରେ ଭଲ ହୋଇପାରିବ, ଯେପରିକି ଆପଣ ସପୁରୀ ହେଉ, କଦଳୀ ହେଉ, ଅଦା, ହଳଦୀ ଏସବୁ ଆଉ ସାରୁ ଏସବୁ ଭଲ ହୋଇଥାଏ ଏବଂ ତାକୁ ଫସଲ କରାଯାଇପାରିବ। ଏବଂ ଯେତେବେଳେ ନଡ଼ିଆ ଗଛଟି 25 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଥାଏ, ତା ସେତେବେଳେ ନଡ଼ିଆ ଗଛରେ ପତ୍ର ତଳକୁ ଟିକେ ବଙ୍କି ହେଇକି ଝୁଲି ହେଇକି ପଡ଼ିଥାଏ, ତ ଅଧିକ ପରିମାଣ ମାତ୍ରାର ଖରା ମାଟିରେ ପଡ଼ିଥାଏ। ତ ସେ ସମୟରେ ଆପଣ ସପୁରୀ, କଦଳୀ, ଅମୃତଭଣ୍ଡା, ସାରୁ, ଅଦା, ହଳଦୀ ବ୍ୟତୀତ ସହିତ ଆପଣ ସପେଟା କରିପାରିବେ ଏବଂ କୋକୋ କରିପାରିବେ ଏବଂ ଗୋଲମରିଚ କରିପାରିବେ, ଲଙ୍କା କରିପାରିବେ। ଏସବୁ ଗଛ ଆପଣ ଲଗାଇ ପାରିବେ। ଏହା ଅନ୍ତଃଫସଲ ଲଗାଇବା ଦ୍ୱାରା କ'ଣ ହେଉଛି ନା, ଆପଣ ଆମର ଓଡ଼ିଶା ଜଳବାୟୁ ଏକ ସାମୁଦ୍ରିକ ଜଳବାୟୁ ଯୋଗୁଁ ପ୍ରତିବର୍ଷ ଝଡ଼ ତୋଫାନ ଆସୁଛି, ତ ନଡ଼ିଆ ଗଛ ବହୁତ ପ୍ରଭାବିତ ହୋଇଥାଏ, ସେଥିରେ ଅମଳ କମିଥାଏ। ଯଦି ଆମେ ଅନ୍ତଃଫସଲ କରୁଛନ୍ତି, ଏହା ଏକ ଚାଷୀ ପାଇଁ ଇନ୍ସୁରାନ୍ସ ଭଳିଆ କାମ କରିଥାଏ, ଯାହାକି ଆମର ଅନ୍ତଃଫସଲ ନଷ୍ଟ ହୋଇନଥାଏ ଆଉ ଚାଷୀ କିଛି ଲାଭ ଅନ୍ତଃଫସଲରୁ ପାଇପାରିଥାଏ। ତ ତେଣୁକରି ଅନ୍ତଃଫସଲ କରିବା ଦ୍ୱାରା ଚାଷୀର ଅମଳ 2ରୁ 3 ଗୁଣ ଏବଂ 4 ଗୁଣ ଯାଏଁ ଅଧିକ ବଢ଼ି ଯାଇପାରିବ।
ଆମେ ନଡ଼ିଆ ଗଛର ଏବେ ଅନ୍ତଃଫସଲ ଜାଣିଲେ, ଏବେ ଜାଣିବା କେମିତି ଯତ୍ନ ନେବା। ତ ନଡ଼ିଆ ଗଛଟି ଯେତେବେଳେ ଆପଣ ଯତ୍ନ ନେବେ କିପରି, ଗଛର ମନ୍ଦାଟି 6 ଫୁଟ ରଖିବେ। ତ ସେଥିରେ କୌଣସି ପ୍ରକାର ଘାସ ବୁଛା ସବୁବେଳେ ବାହାର କରିଦେଉଥିବେ ଏବଂ ପ୍ରତି ବର୍ଷକୁ ସାର କେଜିଏ ସାର, କେଜିଏ ୟୁରିଆ, 2 କେଜି ସୁପର, 2 କେଜି ପଟାସ ଦେବାକୁ ପଡ଼ିଥାଏ। ଏହାକୁ ଦୁଇ ଭାଗରେ ଦେବାକୁ ପଡ଼ିଥାଏ। ଗୋଟେ ହେଲା ଜୁନ୍ ମାସରେ ଦିଆଯାଏ 1/3 ଏବଂ 2/3 ସେପ୍ଟେମ୍ବର ଅକ୍ଟୋବର ମାସରେ ଦିଆଯାଏ। ଏହା କେମିତି ଦେବେ? ଆପଣ ଗଣ୍ଡିରୁ 3 ଫୁଟ ଛାଡ଼ିଦେବେ, ବାକି ଯେଉଁ 3 ଫୁଟ ରହିଲା ସେ 3 ଫୁଟ ଚଉଡ଼ାର ଆଉ 20 ସେଣ୍ଟିମିଟର ଗଭୀରର ମାଟି କାଢ଼ିଦେବେ। ମାଟି କାଢ଼ିକି ସେଥିରେ ଆପଣଙ୍କର 350 ଗ୍ରାମ ୟୁରିଆ, 700 ଗ୍ରାମ ସୁପର, 700 ଗ୍ରାମ ପଟାସକୁ ଭଲ ଭାବେ ମିଶାଇ ଏବଂ 20ରୁ 30 କେଜି ସଢ଼ା ଗୋବର ଖତ ତାକୁ ମିଶାଇ ଗଛର ସେଇ ବେସିନରେ ଦେଇ ଦେଇକି ତାକୁ ଖୁସେଇକି ମାଟି ପକାଇ ଦେଇକି ତାକୁ ପାଣି ଦେଇଦେବେ। ତ ଏଇଟା କରିବେ ଜୁନ୍ ମାସରେ। ଏବଂ ସେହିପରି ସେପ୍ଟେମ୍ବର ଅକ୍ଟୋବର ମାସରେ ତା'ର 2/3 ଏପରି 650 ଗ୍ରାମ ୟୁରିଆ, 1300 ଗ୍ରାମ ସୁପର, 1300 ଗ୍ରାମ ପଟାସ ସହିତ ଖତ 30ରୁ 40 କେଜି ଖତ ମିଶାଇ ତାକୁ ଗଛ ମୂଳରେ ଦେଇକି ତାକୁ ଖୁସେଇ ପାଣି ଦେଇଦେବେ। ଏହା ରହିଲା ଗଛର ସାର ପରିଚାଳନା ଏବଂ ପାଣି ପରିଚାଳନା। ଗୋଟେ ଗଛ, ବୟସ୍କ ଗଛ ଯାହାକି 4 ବର୍ଷରୁ ଅଧିକ ହୋଇଥାଏ, ତାକୁ ଦିନକୁ 60 ଲିଟର ପାଣି ଆବଶ୍ୟକ କରିଥାଏ। ଏବଂ ଯଦି ଡ୍ରିପ୍ ସିଷ୍ଟମରେ ଆପଣ ପାଣି ଦେଉଛନ୍ତି, 30ରୁ 35 ଲିଟର ଯଥେଷ୍ଟ ଅଟେ। ଆପଣ ଯଦି ବେସିନ୍ ଇରିଗେସନ୍ କରୁଛନ୍ତି ତାହେଲେ 60 ଲିଟର ଦେବାକୁ ପଡ଼ିବ ଏବଂ ଦିନକୁ 60 ଲିଟର କିମ୍ବା 3ରୁ 4 ଦିନ, 4ରୁ 5 ଦିନରେ ଆପଣ 200 ଲିଟର ପାଣି ଦେବାକୁ ପଡ଼ିଥାଏ। ଏହା ହେଲା ଆପଣଙ୍କର ଜଳସେଚନର ଜଳର ପରିଚାଳନା। ଏବେ ଜାଣିବା ଆମର ଗଛର ରୋଗ ଆଉ ପୋକ ବିଷୟରେ। ଆମ ଓଡ଼ିଶାରେ ମୁଖ୍ୟତଃ କୌଣସି ରୋଗ ହୋଇନଥାଏ, କାରଣ ବର୍ଷା ସେତେ ନଥାଏ ଏବଂ ଚେର କୌଣସି ପ୍ରକାର ରୋଗ ହୋଇନଥାଏ। କିନ୍ତୁ ଆମର ଓଡ଼ିଶାରେ ପୋକ ବହୁତ ଲାଗନ୍ତି, ଯେପରିକି ଗଣ୍ଡା ପୋକ ଲାଗନ୍ତି, ତାଳଘୁଣୀ ପୋକ ଏବଂ ଏବେ ଗୋଟେ ନୂଆ ଆସିଛି ଧଳା ମାଛି। ଧଳା ମାଛି ତ ଧଳା ମାଛିର ନିୟନ୍ତ୍ରଣ କେମିତି କରିବେ? ଆପଣ ନିମ ତେଲ 5 ml ନିମ ତେଲ 1 ଲିଟର ପାଣିରେ ମିଶାଇ ତାକୁ ସ୍ପ୍ରେ କରିବେ ଫଳ ଉପରେ ଏବଂ ପତ୍ର ଉପରେ କରିବା ଦ୍ୱାରା ଏବଂ ତା'ର ବାୟୋଲୋଜିକାଲ କଣ୍ଟ୍ରୋଲ ରହୁଛି, ଜୈବିକ କଣ୍ଟ୍ରୋଲ, ଯେଉଁଟାକି ଆପଣ ଆଇସେରିଆ ଗୋଟେ ରହୁଛି ଫଙ୍ଗସ୍, ତାକୁ 1 ଲିଟର ପାଣିରେ 5 ଗ୍ରାମ ମିଶାଇକି ତାକୁ ମଧ୍ୟ ସ୍ପ୍ରେ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ଧଳା ମାଛିର ନିୟନ୍ତ୍ରଣ ହୋଇଥାଏ। ଏହା ବ୍ୟତୀତ ଆପଣ ଧଳା ହଳଦିଆ ଅଠା ଗଛ ଗଣ୍ଡିର 1 ମିଟର ହାଇଟ୍ ଉଚ୍ଚତାରେ ତାକୁ ଗଛ ଗଣ୍ଡିରେ ଲଗାଇଦେଲେ ଧଳା ମାଛି ସେଠି ଅଠାରେ ଲାଖିଯାଆନ୍ତି। ଇଏ ହେଲା ଆପଣଙ୍କ ଧଳା ମାଛିର ନିୟନ୍ତ୍ରଣ। ଯଦି ଆପଣ ଗଣ୍ଡା ପୋକ ଲାଗୁଛନ୍ତି, ତ ତାହା ପାଇଁ ଆପଣ ଗଣ୍ଡା ପୋକରେ ଆପଣ ଗଣ୍ଡା ପୋକ ପତ୍ର କାଟି ଦିଅନ୍ତି, ତ ତା ପାଇଁ ଆପଣ ଗଛର କନ୍ଦା ପତ୍ରରେ 25 ଗ୍ରାମ ଦାନାଦାର ସହିତ 200 ଗ୍ରାମ ବାଲି ମିଶାଇକି ଗଛର କନ୍ଦା ପତ୍ରରେ ପକାଇ ଦିଅନ୍ତୁ ଏବଂ ଏହାକୁ ବର୍ଷକୁ 3 ଥର, ଗୋଟେ ଏପ୍ରିଲରେ, ଗୋଟେ ଜୁନରେ, ଗୋଟେ ଅକ୍ଟୋବରରେ ତାକୁ ପକାନ୍ତୁ। ଏହା କରିବା ଦ୍ୱାରା ଗଣ୍ଡା ପୋକର ନିୟନ୍ତ୍ରଣ ହୋଇପାରିବ।
ପ୍ରାଣୀ ପାଳନ ଏକ ଲାଭଜନକ ବ୍ୟବସାୟ। ଏହା କରି ଚାଷୀ ବେଶ ଲାଭବାନ ହେଇପାରିଛି, ଯେଉଁଥିରେ କି ଗୋପାଳନ ଅନ୍ୟତମ। ଚାଷୀ ଗୋପାଳନ କରି କ୍ଷୀର ଓ କ୍ଷୀରଜାତ ଦ୍ରବ୍ୟକୁ ବିକ୍ରି କରି ବେଶ 2 ପଇସା ଲାଭ ପାଇପାରେ। ଖାଲି ଏତିକି ନୁହେଁ, ଗାଈର ଗୋବରକୁ ନିଜ ଜମିରେ ଖତ ଭାବରେ ବ୍ୟବହାର କରି ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଚାଷ କରିଥାଏ। କିନ୍ତୁ ବେଳେବେଳେ ଗାଈ ଗୋରୁଙ୍କୁ ଫାଟୁଆ ରୋଗ ଦେଖାଦେଇଥାଏ। ଏହା ଗାଈର ଖୁରାରେ ହେଇଥାଏ, ଯେଉଁଥିରେ କି ତାକୁ ଚାଲିବାକୁ ଅସୁବିଧା ହୁଏ। ତେବେ ଏଇ ଫାଟୁଆ ରୋଗ କ'ଣ, ଚାଲନ୍ତୁ ଜାଣିବା ଆଜି ଆମ କାର୍ଯ୍ୟକ୍ରମରେ।
ଫାଟୁଆ ରୋଗ ଗୋରୁ ଗାଈମାନଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଗ ଅଟେ। ଏହା ବିଶ୍ୱବ୍ୟାପୀ ପ୍ରାୟ ବିଭିନ୍ନ ଦେଶରେ ଦେଖାଯାଇଥାଏ। ଏ ଗୋଟେ ଭୂତାଣୁଜନିତ ରୋଗ। ଏହି ରୋଗରେ ଆକ୍ରାନ୍ତ ହେଲେ ପ୍ରଥମେ ଜ୍ୱର ଆସେ, 103ରୁ 104, 104.5 ଡିଗ୍ରୀ ଫାରେନହାଇଟ୍ ଜ୍ୱର ରହେ। ଗାଈ ଖାଏ ନାହିଁ। ତାପରେ ଗାଈ ପାଟି ଏବଂ ଗୋଡ଼ରେ ଘା ହୁଏ। ଯେହେତୁ ପାଟି ଆଉ ଗୋଡ଼ରେ ଘା ହୁଏ, ସେଥିପାଇଁ ଆମେ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ବୋଲି କହିଥାଉ। ପାଟିରେ ଦୂରରୁ ଦେଖିଲେ ଗାଈ ଚାକୁ ଚାକୁ କରୁଥାଏ ଏବଂ ଫେଣ ଫେଣ ହୋଇ ଲାଳ ବୋହି ଯାଉଥାଏ। ଗାଈ ଖାଇପାରେନି ଏବଂ ଗୋଡ଼ରେ ଘା ହେଲେ ଗାଈ ଛୋଟେଇ ଛୋଟେଇ ଚାଲେ। ଏହି ସମୟରେ ଆମେ ଏହି ରୋଗରୁ ଚିକିତ୍ସା କରିବା ନିହାତି ଆବଶ୍ୟକ। ସେଥିପାଇଁ ନିକଟସ୍ଥ ପ୍ରାଣୀ ଚିକିତ୍ସା କଣ୍ଟାକ୍ଟ କରି ଚିକିତ୍ସା ଯେତେ ଜଲ୍ଦି ଆରମ୍ଭ କରେ ସେତେ ଭଲ। ଚିକିତ୍ସାରେ ଆମେ ଆଣ୍ଟିବାୟୋଟିକ୍ସ ଦେଇଥାଉ, ପେନ୍ କିଲର୍ ଔଷଧ ଦେଇଥାଉ, ଆଣ୍ଟିହିଷ୍ଟାମିନିକ୍ ଔଷଧ ଦେଇଥାଉ ଏବଂ ପାଟିର ଘାକୁ ଭଲ କରିବା ପାଇଁ ବୋରୋଗ୍ଲିସେରିନ୍ ଲଗାଯାଏ। ତେଣୁ ଆମେ ଦୂରରୁ ଦେଖିଲେ ଗୋଟିଏ ଏରିଆରେ ବହୁତ ଗାଈକି ଏହି ରୋଗ ଏକାଥରକେ ଆକ୍ରାନ୍ତ, ଯେହେତୁ ଭୂତାଣୁଜନିତ ରୋଗ ବାୟୁଜନିତ ଏ ସଂକ୍ରମିତ ହୋଇଥାଏ, ତେଣୁ ଆକ୍ରାନ୍ତ ଗାଈ ଗୋରୁ ଅନ୍ୟମାନଙ୍କ ହେଲ୍ଦି ଗାଈ ଗୋରୁଙ୍କ କଣ୍ଟାକ୍ଟରେ ଆସିଲେ ଏହି ରୋଗ ସେମାନଙ୍କୁ ବ୍ୟାପିଥାଏ। ଯଦି କେଉଁ ଏରିଆରେ ଗୋଟିଏ ଗାଈ ଏହି ରୋଗରେ ଆକ୍ରାନ୍ତ ରହିଛି, ତେବେ ପ୍ରଥମେ ତାକୁ ଆଇସୋଲେଟ୍, ଅନ୍ୟମାନଙ୍କଠୁ ଦୂରେଇ ରଖିବା ଉଚିତ ଏବଂ ଯେଉଁ ଗୋରୁ ଗାଈକି ବା ଯେଉଁ ଗାଈକୁ ଏହା ଆକ୍ରାନ୍ତ ହେଇଛି ତାକୁ ଚିକିତ୍ସା ଅବିଳମ୍ବେ ଆରମ୍ଭ କରିବା ଦରକାର। ପାଟିର ଘା ପାଇଁକା ଆମେ ଦେଖିବା ଯେ ବୋରୋଗ୍ଲିସେରିନ୍ ଲଗାଯାଏ, ଯାହାଦ୍ୱାରା କି ଘା ଠିକ୍ ହୁଏ, ଗାଈ ଖାଇବା ଆରମ୍ଭ କରେ। ଛୋଟ ଛୋଟ ବାଛୁରୀମାନେ ଗାଈର ମୁହଁରେ ଘା ହେଇଥିବା ସକାଶେ ତା ମାଆଠାରୁ ଖାଇପାରନ୍ତିନି, ତେଣୁ ମରିଯାଆନ୍ତି। ଏବଂ ଗୋଡ଼ରେ ଘା ହେଲେ ଆମେ ଯଦି ଘାକୁ ଚିକିତ୍ସା ନ କରିବା, ଧୀରେ ଧୀରେ ପୋକ ଘା ବା ମ୍ୟାଗୋଟେଡ୍ ଉଣ୍ଡ ହେଇଯାଏ। ଗାଁ ଗହଳିରେ ଲୋକମାନେ ଏ ମ୍ୟାଗୋଟେଡ୍ ଉଣ୍ଡରେ କିରୋସିନ ଢାଳନ୍ତି, କାହାକୁ କାଦୁଅରେ ଚଳନ୍ତି, ଏସବୁ କରିବା ଅନୁଚିତ। ମ୍ୟାଗୋଟେଡ୍ ଉଣ୍ଡ ପାଇଁ ଡି ମ୍ୟାଗ୍ ସ୍ପ୍ରେ ବା ଅନ୍ୟ କିଛି ଆଣ୍ଟି ମ୍ୟାଗଟ୍ ସ୍ପ୍ରେ ମାରିଲେ ଏହା ଠିକ୍ ହୋଇଯାଏ। ତତ୍ସଙ୍ଗେ ସଙ୍ଗେ ଆମକୁ antibiotics, pain killer, antihistaminic, immuno boosters ଦେବା ଦରକାର। ଏଥିରେ ଆକ୍ରାନ୍ତ ହେଉଥିବା ଗୋରୁ ଗାଈମାନେ ତାଙ୍କର ଧୀରେ ଧୀରେ ପ୍ରଜନନ କ୍ଷମତା ହରାଇ ବସନ୍ତି ଏବଂ ସେମାନଙ୍କ ପ୍ରଡକ୍ସନ୍ ଓ ପ୍ରଡକ୍ଟିଭିଟି, ଯାହାକି ଗୋଟିଏ ବାଛୁରୀ ବର୍ଷକୁ ଥରେ ଏବଂ ତତ୍ସଙ୍ଗେ ସଙ୍ଗେ ଯେତିକି କ୍ଷୀର ଦେଉଥିବେ ତାହା କମିଯାଏ। ମଝିରେ ମଝିରେ ଥନହରା ରୋଗରେ ଆକ୍ରାନ୍ତ ହୁଅନ୍ତି ଏବଂ ଗର୍ଭସ୍ଥ ଗାଈମାନେ ଗର୍ଭ ନଷ୍ଟ ହୋଇଯାଏ ସେମାନଙ୍କର। ତେଣୁ ଏବଂ ଅନ୍ୟ କିଛି ଗାଈ ଯାହାକି ଆମେ ବେଶୀ କ୍ରସ୍ବ୍ରେଡ୍ ଗାଈ ବା ଯେଉଁମାନେ ଆପଣଙ୍କର ଜର୍ସି ଗାଈ ବେଶୀ ଆକ୍ରାନ୍ତ ହୁଅନ୍ତି। ତେଣୁ ଏମାନଙ୍କୁ ଆମେ ଭଲ ହେଲା ପରେ ଦେଖିବେ ସେମାନେ ସୂର୍ଯ୍ୟକିରଣକୁ ସହିପାରିବେନି, ଧଇଁ ସଇଁ ହେବେ ଖରାରେ, ତାଙ୍କର ହେୟାର ଏବଂ ଫୁଟ୍ ବହୁତ ବଡ଼ ବଡ଼ ଗ୍ରୋଥ୍ ହେଇଯିବ, ଚାଲିଲା ବେଳକୁ ଅସୁବିଧା ସୃଷ୍ଟି କରିବ ଏବଂ ଭିଟାମିନ୍ ମିନେରାଲ୍ ଡେଫିସିଏନ୍ସି ହେବ, ଇମ୍ୟୁନର ବା ଇମ୍ୟୁନିଟି ବା ଆପଣ ଯାହାର ବଡ଼ିର ଇମ୍ୟୁନିଟି ପାୱାର କମିଯିବ। ସେଥିପାଇଁ ଆମକୁ ଇମ୍ୟୁନୋ ବୁଷ୍ଟର୍ସ ଦେବା ଦରକାର। ଏହାକୁ ନ ହେବା ପାଇଁ ପ୍ରତିଷେଧକ ବ୍ୟବସ୍ଥା ହିସାବରେ ଭ୍ୟାକ୍ସିନ୍ is most important. Vaccine ବା ଟୀକାକରଣ ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ପରିମାଣରେ ସମସ୍ତ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ମିଳୁଛି। ତେଣୁ ଭ୍ୟାକ୍ସିନ୍କୁ ଦେଲାବେଳେ କେତୋଟି ଜିନିଷ ମନେ ରଖିବା ଦରକାର। ଏ ଭ୍ୟାକ୍ସିନ୍ କୋଲ୍ଡ ଚେନ୍ ମେଣ୍ଟେନାନ୍ସ କରାଯାଏ, ଯାହାକି ଆମେ ବରଫ ଭିତରେ ରଖାଯାଇ ଭ୍ୟାକ୍ସିନ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନିଆଯାଏ। ଯେତେବେଳେ ଭ୍ୟାକ୍ସିନ୍ ରଖାଯାଏ ବରଫ ଭିତରେ ରଖାଯାଏ, ନଚେତ ଫ୍ରିଜ୍ ଭିତରେ ରଖାଯାଏ, ବାହାରେ ରଖିଲେ ନଷ୍ଟ ହୋଇଯାଏ। ମଝିରେ ମଝିରେ ଆମେ ଯଦି ଏଇ ଟୀକା ଦେଉଥିବା ଏବଂ ବାହାର ସୂର୍ଯ୍ୟକିରଣକୁ ଏହା ଏକ୍ସପୋଜ୍ ହେବ, ତାହେଲେ ଭ୍ୟାକ୍ସିନ୍ଟି ଦେଉଥିଲେ ମଧ୍ୟ କାମ କରେ ନାହିଁ। ତେଣୁ ଭ୍ୟାକ୍ସିନ୍ ଦେବା ନିହାତି ଆବଶ୍ୟକ। ବର୍ଷକୁ ଦୁଇଥର, ଯେମିତି ଥରେ ବର୍ଷା ଦିନରେ ବା ରଜ ପୂର୍ବରୁ, ଥରେ ଶୀତ ଦିନରେ ବା ଦୋଳ ପୂର୍ଣ୍ଣିମା ପୂର୍ବରୁ ଆମେ ଦେଇଦେବା ଦରକାର। ଦୁଇଥର ଭ୍ୟାକ୍ସିନ୍ ଦେଲେ ଏହା ରୋଗ ହେବାର ଚାନ୍ସେସ୍ କମିଯାଏ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ଏ ଭ୍ୟାକ୍ସିନ୍ ଦେଲେ ମଧ୍ୟ ରୋଗ ହେବାର ବହୁତ ସମ୍ଭାବନା ଥାଏ, କିନ୍ତୁ ଯେଉଁ ରୋଗ ହେବ, ଯେଉଁ ଗୋରୁ ଗାଈମାନେ ଆଫେକ୍ଟେଡ଼ ହେବେ, ସେମାନେ ଏତେ ସିରିୟସ୍ ହେବେନି। କାରଣ ବହୁତ ପ୍ରକାର ଷ୍ଟ୍ରେନ୍ ଅଛି ଭାଇରସର, ଅଳ୍ପ କିଛି ଷ୍ଟ୍ରେନ୍କୁ ନେଇକି ଆମେ ଭ୍ୟାକ୍ସିନ୍ ଦେଇଥାଉ। ଭ୍ୟାକ୍ସିନ୍ ଦେଲେ ମଧ୍ୟ ରୋଗ ହୋଇପାରେ। ତେଣୁ ଟୀକାକରଣ ନିଶ୍ଚିତ ଭାବେ କରିବା ଦରକାର। ବର୍ଷକୁ ଦୁଇଥର ଟୀକାକରଣ କରିବା ଦରକାର। ଯେଉଁ ଗାଈ ଆକ୍ରାନ୍ତ ହେଲା ତାକୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବା ଦରକାର, ଅନ୍ୟମାନଙ୍କ ସଂସ୍ପର୍ଶ ନ ଆଣିବା ଦରକାର ଏବଂ ସାଥୀ ସାଥୀ ଅବିଳମ୍ବେ ଚିକିତ୍ସା ଆରମ୍ଭ କରିବା ଦରକାର। ପାଟିର ଗୋଡ଼ରେ ଥିବା ଘାକୁ ସମ୍ପୂର୍ଣ୍ଣ ଭଲ ଚିକିତ୍ସା କରିବା ଦରକାର। ତତ୍ସଙ୍ଗେ ସଙ୍ଗେ ଆମକୁ immuno boosters, vitamin mineral mixture, ଏ ଗାଈ ଏଥିରେ ଆକ୍ରାନ୍ତ ଗୋରୁ ଗାଈମାନଙ୍କର କେତେଟା ଷ୍ଟଡି କରାଯାଇଛି, ଥାଇରଏଡ଼ ଗ୍ଲାଣ୍ଡ ସପ୍ରେସନ୍, ତେଣୁ ଥାଇରଏଡ଼ ଷ୍ଟିମୁଲାଣ୍ଟ ଡ୍ରଗ୍ ମଧ୍ୟ ଦେବା ଦରକାର ପଡ଼ିଥାଏ, ଯାହାଦ୍ୱାରା କି ଗାଈ ପରବର୍ତ୍ତୀ ସମୟରେ ଉପଯୁକ୍ତ କ୍ଷୀର ଦେଇଥାଏ, ଗର୍ଭସ୍ଥ ହୋଇଥାଏ ଏବଂ ଆମକୁ ଅତ୍ୟଧିକ କ୍ଷତିରୁ ଆମକୁ ଦୂରେଇ ଦେଇଥାଏ। କିନ୍ତୁ ଏତେ ଜାଣିବା ଦରକାର ଯେ ଫାଟୁଆ ଆକ୍ରାନ୍ତ ଗାଈ ଗୋରୁମାନଙ୍କର ପ୍ରଡକ୍ସନ୍ ପ୍ରଡକ୍ଟିଭିଟି ନିୟର ଫ୍ୟୁଚରରେ କମିଯାଏ, ଯାହାକି ତାଙ୍କର ମୂଲ୍ୟ ବହୁତ ହ୍ରାସ ପାଇଥାଏ, ଏହା ଚାଷୀ କୂଳକୁ ବହୁତ କ୍ଷତି ପହଞ୍ଚାଇଥାଏ। ତେଣୁ ଫାଟୁଆ ନ ହେବା ପାଇଁ ଟୀକାକରଣ ନିହାତି ଆବଶ୍ୟକ। ବର୍ଷକୁ ଦୁଇଥର ଟୀକା ଦେବା ନିହାତି ଆବଶ୍ୟକ। ଏହି ସମୟରେ ଆମର ଯଦି ଫାଟୁଆ ହେଇଗଲା, ସେ ଗୁହାଳକୁ ଆମେ କ'ଣ କରିବା? ଆମେ ଫିନାଇଲ୍ ପକାଇକା ହେଉ କିମ୍ବା ଡିଟର୍ଜେଣ୍ଟ ଦେଇ ସଫା କରିବା। ଗାଈର ଗୋଡ଼କୁ ଖାଇବା ସୋଡ଼ା, ପାଟିର ଖାଇବା ସୋଡ଼ା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସଫା କରିବା ଉଚିତ। ଗୁହାଳକୁ ଯେତେ ଯତ୍ନର ସହ ରଖିବା, ଯେତେ ଶୁଖିଲା ରଖିବା, ତେବେ ସେତେ ରୋଗରୁ ଚିକିତ୍ସାର ସେତେ ଆମେ ଉପଲବ୍ଧ ହେବ ଏବଂ ଚିକିତ୍ସାରେ ଆମେ ଭଲ ଭଲ ଜଲ୍ଦି ଭଲ ହେଇଯିବାର ଗାଈର ଚାନ୍ସେସ୍ ଥାଏ। ତେଣୁ ଆମେ ଗୁହାଳକୁ ଶୁଖିଲା ରଖିବା, ଡିଟର୍ଜେଣ୍ଟ ଦେଇ ସଫା ରଖିବା ଏବଂ ଫାଟୁଆ ଆକ୍ରାନ୍ତ ଗାଈ ଗୋରୁକୁ ଖାଇବା ସୋଡ଼ା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦେଇ ପାଟି ଓ ଗୋଡ଼କୁ ବାରମ୍ବାର ଧୋଇଦେବା ଆବଶ୍ୟକ ରହିଛି। ସଢ଼ା, କୁଟା, ନଡ଼ା ଏବଂ ଅନ୍ୟ ଗୋବର ଜମା ବା ଆପଣଙ୍କର ପରିସ୍ରା ଜମା ନ କରିବା ପାଇଁ ଦେବା ଉଚିତ ଗୁହାଳରେ, ଏବଂ ଗୁହାଳର ବର୍ଜ୍ୟବସ୍ତୁ ଗୁଡ଼ାକୁ ବାହାରେ ନେଇ ଭଲରେ ପକାଇଦେବା ଦରକାର, ଯାହାକି ଗୁହାଳ ଚାରିପାଖେ ନ ରହିବା ଦରକାର।
କୃଷି ବିଷୟରେ ଚାଷୀକୁ ଅନେକ କଥା ଜାଣିବା ଦରକାର, ସେଥିପାଇଁ ତ ଆମେ ରଖିଛୁ କୃଷି ଖବର। ତାହେଲେ ଚାଲନ୍ତୁ ଦେଖିବା।
ପଞ୍ଜୁରୀ ଭିତରେ ମାଛ ଚାଷ କଥାଟି ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଏବେ ପଞ୍ଜୁରୀ ମଧ୍ୟରେ ମାଛ ଚାଷ କରି ଆମର ଚାଷୀ ଭାଇ ଭଉଣୀମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଜେଟି ଓ ଜାଲ ସହାୟତାରେ ଫିସିଂ କେସ୍ ନିର୍ମାଣ କରାଯାଇ ଏହି ଚାଷ କରାଯାଇପାରୁଛି। କେସ୍ ଫାର୍ମିଂ କରି ବଜାର ଚାହିଦା ମୁତାବକ ମାଛ ଆମଦାନୀ କରିବା ସହ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି ଆମ ଚାଷୀମାନେ। ଆମର ଚାଷୀ ଭାଇମାନେ ଏହି ଚାଷ ପାଇଁ ସରକାରୀ ସହାୟତା ବି ପ୍ରଦାନ କରାଯାଉଛି। ଏହି ଜଳଭଣ୍ଡାରରେ ଚାଷ କରିବା ଦ୍ୱାରା ମାଛମାନଙ୍କୁ ଏକ ପ୍ରାକୃତିକ ପରିବେଶ ମିଳିଥାଏ, ଯାହାଦ୍ୱାରା ସେମାନଙ୍କର ଅଭିବୃଦ୍ଧି ଶୀଘ୍ର ହୋଇଥାଏ। ଏଥିରେ ମାଛମାନଙ୍କୁ ରୋଗ ହେବାର ସମ୍ଭାବନା ଖୁବ୍ କମ୍ ଏବଂ ପୋଖରୀ ଓ କୁଣ୍ଡରେ ଖାଦ୍ୟର ବର୍ଜ୍ୟବସ୍ତୁ ଜମି ପାଣିକୁ ଖରାପ କରିଦେଇଥାଏ। କିନ୍ତୁ କେଜ୍ ମାଛ ଚାଷରେ ଏଭଳି ସମସ୍ୟା ଦେଖିବାକୁ ମିଳିନଥାଏ। ଏହି ପଦ୍ଧତିରେ ଚାଷ କଲେ ଆମ ଚାଷୀ ଭାଇମାନେ ଅଧିକରୁ ଅଧିକ ଲାଭ ପାଇପାରିବେ। ଜଳଭଣ୍ଡାରରୁ ମାଛ ଚାଷ କଲେ ମାଛମାନଙ୍କୁ ସ୍ୱଚ୍ଛ ଓ ସୁସ୍ଥ ପରିବେଶ ମିଳିଥାଏ, ଯାହାଦ୍ୱାରା ସେମାନେ ଶୀଘ୍ର ବଢ଼ିବାକୁ ଲାଗିଥାନ୍ତି। ଦେଖାଯାଉଛି ପଞ୍ଜୁରୀ ଭିତରେ ମାଛଟି 1 କିଲୋଗ୍ରାମ ବଢ଼ିବାକୁ 1200 ଗ୍ରାମ ଖାଦ୍ୟ ଗ୍ରହଣ କରିଥାଏ। ଏଣୁ 6 ମାସରେ ଚାଷୀ ଭାଇଟିର ମାଛଟି ବିକ୍ରି ଉପଯୋଗୀ ହୋଇପାରିଥାଏ।
ତ ଏଇ ଯେଉଁ ଆମର ପ୍ରାୟତଃ ଯେଉଁ ଜଳଭଣ୍ଡାର ଗୁଡ଼ାକରେ ଆମେ ଚାଷ କରିଥାଉଁ, ଏଥିରେ ଆମର ପ୍ରାକୃତିକ ପରିବେଶ ମାଛଟି ପାଇଥାଏ ଏବଂ ନଦୀର ପାଣି କ୍ୱାଲିଟି ତା'ର ଯାହା pH ରହୁଛି, ଟୋଟାଲ ଆଲକାଲିନିଟି, ଟୋଟାଲ ହାର୍ଡ଼ନେସ୍, ଏ ସବୁଗୁଡ଼ିକ ତା'ର ଏନ୍ତୁଡ଼ିଶାଳ ବା ତା'ର ଜନ୍ମସ୍ଥଳ ଭଳିଆ ରହିଥାଏ। ତେଣୁକରି ସେଇଥିରେ ମାଛଟି ନିରାପଦରେ ରୁହେ ଏବଂ ସେ ତା'ର ଯେଉଁ ଶାରୀରିକ ବୃଦ୍ଧି ଦ୍ରୁତ ଭାବରେ ହେଇଥାଏ। ଆଉ ଗୋଟିଏ ଜିନିଷ ହେଉଛି, ଆମର ଯେଉଁ ଜଳଭଣ୍ଡାରରେ ମାଛ ଚାଷ କରିଥାଉ, ସେଥିରେ ମାଛଙ୍କର ଯାହା ବର୍ଜ୍ୟବସ୍ତୁ, ଖାଦ୍ୟ ଖାଇସାରିଲା ପରେ ସେମାନେ ଯେଉଁ ମଳତ୍ୟାଗ କରିଥାନ୍ତି, ଯାହାକୁ ଆମର ଇଂରାଜୀରେ ମେଟାବୋଲାଇଟ୍ ବୋଲି କୁହାଯାଇଥାଏ, ସେଇ ଦୂଷିତ ମେଟାବୋଲାଇଟ୍ ଗୁଡ଼ାକ ପାଣିରେ ରହିକିରି ଯେମିତି ପୋଖରୀରେ ଜମିକି ରହିକିରି ପୋଖରୀ ପାଣିକୁ ଦୂଷିତ କରିଥାଏ, କିନ୍ତୁ ସେଇଟା ଆମର କେଜ୍ ଫିସ୍ ଫାର୍ମିଂ ବା ଆମର ଯେଉଁ ପଞ୍ଜୁରୀ ଭିତରେ ମାଛ ଚାଷ କରାଯାଇଥାଏ, ସେଇଭଳିଆ କୌଣସି ଆଶଙ୍କା ରହିନଥାଏ।
ଡ୍ରାଗନ ଫ୍ରୁଟ୍ ଏକ ବିଦେଶୀ ଫଳ ହୋଇଥିଲେ ମଧ୍ୟ ଭାରତରେ ଏହାର ଚାହିଦା ବେଶ ଭଲ ରହିଛି। ଦିନକୁ ଦିନ ଏହାର ଚାହିଦା ବଢ଼ିବାକୁ ଲାଗୁଛି। ଏହି ଫଳରେ ପ୍ରଚୁର ପରିମାଣର ପୋଟାସିୟମ ଓ ଭିଟାମିନ୍ ସି ରହିଥିବା ବେଳେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ଏହାକୁ ଚାଷ କଲେ ଆମ ଚାଷୀ ଭାଇମାନେ ଅଧିକରୁ ଅଧିକ ଲାଭବାନ ହୋଇପାରିବେ। ଡ୍ରାଗନ ଫ୍ରୁଟ୍ ଏକ କଣ୍ଟା ଜାତୀୟ ଗଛ। ଏହାର ଫଳ ଦେଖିବାକୁ ଖୁବ୍ ବଡ଼ ଏବଂ ସୁନ୍ଦର। ଏହାର ବଜାର ଦର ମଧ୍ୟ ବହୁତ ଅଧିକ ରହିଛି, ଯାହାକୁ ବିକ୍ରି କରି ଚାଷୀ ଭାଇମାନେ ଲାଭବାନ ହୋଇପାରିବେ। ଏହି ଡ୍ରାଗନ ଫ୍ରୁଟ୍ ଗଛ ଚାଷ କଲେ ଖୁବ୍ କମ୍ ପାଣି ଦରକାର ହୋଇଥାଏ। ଚାଷୀଙ୍କ ପାଇଁ ହୀରାଠାରୁ କମ୍ ନୁହେଁ ଏହା। ଡ୍ରାଗନ ଫ୍ରୁଟ୍ ଚାଷବାସ କରି ଗୋଟିଏ ଥର ଇନଭେଷ୍ଟ 25 ବର୍ଷ ଯାଏଁ ମିଳିବ ପ୍ରଫିଟ୍। ଏହି ଚାଷ କରି ଆମର କୃଷକ ଭାଇମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ଏହାକୁ ଚାଷ କରିବାକୁ ହେଲେ କୃଷି ବୈଜ୍ଞାନିକଙ୍କ ସହଯୋଗ କରିବା ଆବଶ୍ୟକ।
ଡ୍ରାଗନ ଫ୍ରୁଟ୍ ହେଉଛି ଏକ ଲତା ଜାତୀୟ ଫସଲ। ଆଜିକାଲି ଏହାର ଚାହିଦା ଭାରତବର୍ଷରେ ବହୁତ ବଢ଼ିବାରେ ଲାଗିଛି। ଏହା ଦେଖିବାକୁ ଯେତିକି ଆକର୍ଷଣୀୟ, ଏଥିରେ ପୋଷଣ ତତ୍ତ୍ୱ, ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍, ମିନେରାଲ ସେତିକି ଗୁଣରେ ଭରି ରହିଛି। ଆଉ ସବୁଠୁ ଏହାର ବହୁତ ବଡ଼ ବିଶେଷତ୍ୱ ହେଲା, ଏହା କମ୍ ଜଳ ଏବଂ କମ୍ ରକ୍ଷଣାବେକ୍ଷଣ ଦରକାର କରେ। ଆମ ଭାରତରେ ଡ୍ରାଗନ ଫ୍ରୁଟ୍ 400 ହେକ୍ଟର ଜମିରେ ଚାଷ ହେଉଛି। ଆମେ କେତେ ସଫଳ କାହାଣୀ ଆମ ଓଡ଼ିଶାରେ ବି ଦେଖିଲେଣି। ଆଠଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ନୟାଗଡ଼ରେ ଚାଷୀ ଭାଇ ଭଉଣୀମାନେ ଏହାକୁ ବ୍ୟବସାୟିକ ଭିତ୍ତିରେ ଚାଷ ଆରମ୍ଭ କଲେଣି।
ଆଧୁନିକ କୃଷି ଆଣିଦିଏ ସଫଳତା। ସେହିଭଳି ପନିପରିବା ଚାଷରେ ସଫଳତା ହାସଲ କରିଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ପାତ୍ର। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକର କୁରୁଚୁଲି ଗ୍ରାମରେ ତାଙ୍କର ଘର।
ସେ ବର୍ଷ ସାରା ପନିପରିବା ଚାଷ କରି ବେଶ ଲାଭବାନ ହୋଇପାରୁଛନ୍ତି, ଯାହାଦ୍ୱାରା ନିଜର ପରିବାର ପ୍ରତିପୋଷଣ ସେ ସଠିକ୍ ଭାବରେ କରିପାରୁଛନ୍ତି। ସେ ଆଗରୁ ବୃତ୍ତିରେ ଗାଡ଼ି ଚାଳକ ଥିଲେ, କିନ୍ତୁ ସେଥିରେ ତାଙ୍କୁ ବେଶୀ କିଛି ନ ମିଳିବାରୁ ନିଜ ବାପାଙ୍କ ସହିତ କୃଷି କାର୍ଯ୍ୟ ଆରମ୍ଭ କଲେ। ସେ କଲରା, କଖାରୁ, ମକା, ଟମାଟୋ, ବାଇଗଣ ଆଦି ପନିପରିବା ଚାଷ କରୁଛନ୍ତି। ପନିପରିବା ଅପେକ୍ଷା ମକା ଚାଷରେ ଅଧିକ ଲାଭ ମିଳୁଛି। ସେ କୁହନ୍ତି, ମକାରେ 20,000 ଟଙ୍କା ଖର୍ଚ୍ଚ କଲେ ପ୍ରାୟ 1 ଲକ୍ଷ ଟଙ୍କା ପାଇଥାନ୍ତି। ନିଜର ସଫଳତା ସମ୍ପର୍କରେ ସେ ମତ ଦିଅନ୍ତି।
ମୁଁ ଡ୍ରାଇଭରିଂ କରୁଥିଲି, କିନ୍ତୁ ବାପା ବହୁତ କଷ୍ଟ କରୁଛନ୍ତି ଚାଷ କାମରେ, ତେଣୁକରି ମୋତେ ଭଲ ଲାଗିଲାନି। ବାପା ବୃଦ୍ଧ ଅବସ୍ଥା ହେଲାଣି, ମୁଁ ଗାଡ଼ି ଛାଡ଼ିକି ବର୍ତ୍ତମାନ ଆସିକି ଚାଷ କାମ କରୁଛି। ଆଉ କଲରା ଲଗେଇଛି, ବୋଇତାଳୁ ଆଉ ମୁଗ ଆଉ ମକା ଏସବୁ ଫସଲ କରୁଛି ବର୍ତ୍ତମାନ। ଆଉ ଡାଳିମ୍ବ ବି ଲଗେଇଛି, ତା ଭିତରେ ଆଳୁ ବି ଚାଷ କରୁଛି। କିନ୍ତୁ ମକା ମ୍ୟାକ୍ସିମମ୍ ମୁଁ 6-7 ଭରଣ ମକା କରୁଛି। ଆଉ ମକାରେ ବହୁତ ଲାଭବାନ ବି ହେଉଛି। ଆଉ ବର୍ତ୍ତମାନ ମୋର ପରିବାର ପୋଷଣ ପାଇଁ ସବୁକିଛି ଭଲରେ ଚାଲୁଛି। ମୁଁ ପଇସା ଇନକମ୍ କରିପାରୁଛି ଚାଷ କାମରେ, ଆଉ ଘରେ ସମସ୍ତେ ସୁଖରେ ରହୁଛନ୍ତି। ଆଉ ମକା କମ୍ ସେ କମ୍ 20,000 ଟଙ୍କା ମକାରେ ଖର୍ଚ୍ଚ କଲେ ଲକ୍ଷେ ଟଙ୍କା ମକା ବିକୁଛି। ଆଉ ଆଳୁ ବି 2 ବସ୍ତା ଆଳୁ ଲଗେଇଲେ 10 ବସ୍ତା ଆଳୁ ବାହାର କରୁଛି। ଖାଇବା ପାଇଁ ହେଉଛି, ବିକ୍ରି ବି ହେଉଛି।
ଚାଷୀ ସବୁବେଳେ ଚାହେଁ ତାର ଅମଳ ହେଇଥିବା ଫସଲକୁ କେମିତି ବଜାରରେ ଠିକ୍ ଦାମରେ ବିକ୍ରି କରିବ। ସେଥିପାଇଁ ତାକୁ ବଜାର ଦର ସମ୍ପର୍କରେ ଜାଣିବା ନିହାତି ଦରକାର। ତାହେଲେ ଚାଲନ୍ତୁ ଆଜି ଜାଣିବା ବଜାର ଦର ସମ୍ପର୍କରେ।
ବର୍ତ୍ତମାନ ଆସନ୍ତୁ ଜାଣିବା କ'ଣ ରହିଛି ବିଭିନ୍ନ ସ୍ଥାନରେ ବିଭିନ୍ନ କୃଷିଜାତ ସାମଗ୍ରୀର ବଜାର ଦର। ଚାଉଳିପୋଷରେ ସର୍ବନିମ୍ନ 3300 ଟଙ୍କାରୁ ସର୍ବାଧିକ 3400 ଟଙ୍କା, ଉଦଳାରେ ସର୍ବନିମ୍ନ 3300 ଟଙ୍କାରୁ ସର୍ବାଧିକ 3400 ଟଙ୍କା, ଅତାବିରାରେ ସର୍ବନିମ୍ନ 3500 ଟଙ୍କାରୁ ସର୍ବାଧିକ 4000 ଟଙ୍କା ଏବଂ ଡୁଙ୍ଗୁରିପାଲିରେ ସର୍ବନିମ୍ନ 3800 ଟଙ୍କାରୁ ସର୍ବାଧିକ 4000 ଟଙ୍କା ରହିଛି।
ବର୍ତ୍ତମାନ ସମୟ ହେଇଛି ପାଣିପାଗ ବିଷୟରେ ଜାଣିବା ପାଇଁ।
ଅନୁମାନ କରାଯାଉଛି ଦିନର ତାପମାତ୍ରା ବୃଦ୍ଧି ପାଇବା ସହିତ କେତେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ନଜର ପକାଇବା ବିଭିନ୍ନ ସ୍ଥାନରେ କ'ଣ ରହିଛି ତାପମାତ୍ରା। ଗଞ୍ଜାମରେ ସର୍ବନିମ୍ନ 24 ଡିଗ୍ରୀରୁ ସର୍ବାଧିକ 31 ଡିଗ୍ରୀ, ନୟାଗଡ଼ରେ ସର୍ବନିମ୍ନ 22 ଡିଗ୍ରୀରୁ ସର୍ବାଧିକ 33 ଡିଗ୍ରୀ, ସମ୍ବଲପୁରରେ ସର୍ବନିମ୍ନ 23 ଡିଗ୍ରୀରୁ ସର୍ବାଧିକ 34 ଡିଗ୍ରୀ, ପୁରୀରେ ସର୍ବନିମ୍ନ 27 ଡିଗ୍ରୀରୁ ସର୍ବାଧିକ 29 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଆଜି ତ ସମୟ ହେଇଯାଇଛି, ତେବେ ଯିବା ପୂର୍ବରୁ ଆମ ଠିକଣାଟି କହିଦେଉଛୁ। ଠିକଣାଟି ହେଲା କୃଷି ଦର୍ଶନ ମାର୍ଫତ ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆପଣ ଆମ ପାଖକୁ ଇମେଲ୍ ବି କରିପାରିବେ। ଆମର ଇମେଲ୍ ID ହେଲା kdbbsr@hotmail.com।